ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ସାରା ବିଶ୍ୱରେ ଚହଳ ସୃଷ୍ଟି ହୋଇଥିଲା। ବଡ଼ ବଡ଼ ଶକ୍ତିମାନେ ଅନେଇ ବସିଥିଲେ କିଏ ହେଉଛନ୍ତି ଆମେରିକାର ଆଗାମୀ ରାଷ୍ଟ୍ରପତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଥିଲେ, ତାପରେ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଥିଲା ଚୀନ ପାଇଁ। ଚୀନ ହିଁ ସେଇ ଶକ୍ତି ଯିଏକି ସବୁଠାରୁ ଶକ୍ତିଶାଳୀ ହେବା ପାଇଁ ଚାହୁଁଛି। ଏଇ ଚିତ୍ରକୁ ନେଇକି ଏବେ ସାରା ବିଶ୍ୱର ଚର୍ଚ୍ଚା ଏବଂ ଚୀନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେ ବିଷୟରେ ମୁଁ ଆପଣଙ୍କୁ ଆଜି କିଛି ଫଟୋ ଦେଖେଇବି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଥିଲେ, ସେ ସମୟରେ ନରେନ୍ଦ୍ର ମୋଦି କାହିଁକି ଡକା ହେଲାନି କି ଡକା ହେଇଛି ସେ କାହିଁକି ଗଲେନି, ସେ ନେଇ ଚର୍ଚ୍ଚା ହେଲା। ଆମେ ସେପଟକୁ ଯିବା ନାହିଁ। ଭାରତର ଜୟଶଙ୍କର ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା ଏବଂ ସେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ, ତାପରେ କିଛି ଏମିତି ଘଟଣା ଘଟିଥିଲା ଯାହାକି ଚୀନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମୁଁ ଆପଣଙ୍କୁ ସେଇ ଜିନିଷ ଦେଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଏହା ରହୁଛି ଓଥ୍ ଟେକିଂ ସେରିମନି ବା ଶପଥ ଗ୍ରହଣ ସମାରୋହର ସେ ଚିତ୍ର, ଯେଉଁଭଳି ଭାବରେ ପ୍ରଥମ ରୋରେ ଏସ୍ ଜୟଶଙ୍କର, ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଠିଆ ହୋଇଛନ୍ତି ଏବଂ ସେ ଜାଗାରେ ସେ ଶପଥ ଗ୍ରହଣ ସମାରୋହକୁ ଦେଖୁଛନ୍ତି। ତ ଏଭଳି ଭାବରେ ଆମେ କହିପାରିବା କି ଭାରତର ଯେଉଁ ଦବଦବା ରହିଛି, ଫ୍ରଣ୍ଟ ରୋରେ ଯେତେବେଳେ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ବସୁଛନ୍ତି, ତ ସେ ଜାଗାରେ ଆମେ କହିପାରିବା କି ଭାରତର ଇମ୍ପୋର୍ଟାନ୍ସ ଆମେରିକାରେ କେତେ ରହିଛି ବା ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନରେ ଭାରତର ଇମ୍ପୋର୍ଟାନ୍ସ କେତେ ରହିଛି। ତାପରେ ଯଦି ଆମେ ଯିବା ଆଗାମୀ ଚିତ୍ରକୁ, ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏଇ ଜାଗାରେ ଏସ୍ ଜୟଶଙ୍କର ବସିଛନ୍ତି, ଏହା ରହିଛି ସେ ଓଥ୍ ଟେକିଂ ସେରିମନିର ଚିତ୍ର। ଦର୍ଶକ ବନ୍ଧୁ, ଏଇ ଚିତ୍ରଟି ଯାହା ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏହା ଏସ୍ ଜୟଶଙ୍କର ଟ୍ୱିଟ୍ ମଧ୍ୟ କରିଛନ୍ତି, ଏକ୍ସରେ ତାଙ୍କର ସେ ଟ୍ୱିଟ୍ କରିଛନ୍ତି। ତ ଏଇ ଚିତ୍ରକୁ ନେଇକି ଏବେ ସାରା ବିଶ୍ୱର ଚର୍ଚ୍ଚା ଏବଂ ଚୀନର ମୁଣ୍ଡବିନ୍ଧାର କାରଣ ପାଲଟିଛି। କାହିଁକି ମୁଁ ଏମିତି କହୁଛି? ଏଇ ଚାରିଜଣ ଲୋକ ହେଉଛନ୍ତି କ୍ୱାଡ୍ ମେମ୍ବରର ଫିନାନ୍ସ, ଆମେ କହିବା ଫରେନ୍ ଆଫେୟାର୍ସ ମିନିଷ୍ଟର। କ୍ୱାଡ୍ କ'ଣ? କ୍ୱାଡ୍ ଏକ ଏମିତି ଗ୍ରୁପ୍ ଯାହାକି ପ୍ରଶାନ୍ତ ମହାସାଗରରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି ବା ପ୍ରଶାନ୍ତ ମହାସାଗର ପାଖରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ତାଙ୍କୁ ନେଇକି ଏକ ଗ୍ରୁପ୍ ତିଆରି ହୋଇଛି। ସେଥିରେ ଅଷ୍ଟ୍ରେଲିଆ ରହିଛି, ଆମେରିକା ରହିଛି, ଇଣ୍ଡିଆ ରହିଛି ଏବଂ ଜାପାନ ରହିଛି। ଏ ଚାରିଜଣ ହେଉଛନ୍ତି ସେ କ୍ୱାଡ୍ କଣ୍ଟ୍ରି ବା କ୍ୱାଡ୍ ଦେଶର ଫରେନ୍ ଆଫେୟାର୍ସ ମିନିଷ୍ଟର। ଏସ୍ ଜୟଶଙ୍କର ଏଠାରେ ରହିଛନ୍ତି ଏବଂ ବାକି ତିନୋଟି ଦେଶର ତିନି ଜଣ ରହିଛନ୍ତି। ଏ ଯେଉଁ କ୍ୱାଡ୍ର ମେମ୍ବର, ଆମେ ଯଦି କହିବା କି ଯେଉଁଭଳି ଭାବରେ ଟ୍ରମ୍ପ ତାଙ୍କର ଶପଥ ଗ୍ରହଣ ସମାରୋହ ପରେ ଯଦି ପ୍ରଥମ କୌଣସି ଜିନିଷ ହୋଇଛି, ତାହେଲେ କ୍ୱାଡ୍ ମେମ୍ବରମାନଙ୍କର ମିଟିଂ ହୋଇଛି। କାହିଁକି ଏମିତି କରାଗଲା? କାରଣ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେଉଁଭଳି ଭାବରେ କି ପ୍ରଶାନ୍ତ ମହାସାଗରରେ ତାଙ୍କର ଦବଦବା ରଖିବା ପାଇଁ। ପ୍ରଶାନ୍ତ ମହାସାଗର ଏରିଆରେ ଯଦି ଦବଦବା ରହିବ, ତାହେଲେ ଚୀନ ଯେଉଁ ତାର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ କଥା କହିପାରିବା, ଷ୍ଟ୍ରିଙ୍ଗ ଆଣ୍ଡ ପର୍ଲସ ଇନିସିଏଟିଭ୍ କଥା କହିପାରିବା, ଯେଉଁଭଳି ଭାବରେ ସେ ତାର ଦବଦବା ଜାହିର କରୁଛି ଏସିଆରେ ହେଉ କି ପ୍ରଶାନ୍ତ ମହାସାଗର ଏରିଆରେ ହେଉ, ତାକୁ କାଉଣ୍ଟର କରିବା ପାଇଁ, ତାକୁ ଚେକମେଟ୍ ଦେବା ପାଇଁ ଏସବୁ କ୍ୱାଡ୍ ମେମ୍ବରଙ୍କ ଯେଉଁ ମିଟିଂ ହୋଇଥିଲା, ସେ ଗୋଟେ ବଡ଼ ସଂକେତ ଦେଉଛି। ତାପରେ ଆମେ ଯଦି ଆସିବା, ଏ ରହିଛି ସେଇ କ୍ୱାଡ୍ ମେମ୍ବର୍ସଙ୍କ ଯେଉଁ ମିଟିଂ ହୋଇଥିଲା। ତାପରେ ଏସ୍ ଜୟଶଙ୍କର, ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର, ଏ ଏକ୍ସରେ ଏ ଟ୍ୱିଟ୍ ସେ କରିଥିଲେ। ଆମେ ସେ ଟ୍ୱିଟ୍ ଦେଖିବା। ଡିଲାଇଟ୍ ଟୁ ମିଟ୍, ଆମେ ଯଦି କହିବା ଫରେନ୍ ଆଫେୟାର୍ସଙ୍କ ସହିତ ସେ ତାଙ୍କର ଯେଉଁ ଦେଖା ହୋଇଥିଲା ଏବଂ ତାପରେ ସେ ଗୋଟେ ବଡ଼ ଜିନିଷ ଲେଖିଛନ୍ତି, "Delight to meet for his foreign affairs minister of United States for the first bilateral meeting." ଏଇ ଜାଗାରେ ଆମେ ଭାରତର ଗୁରୁତ୍ୱ ବା ଏଇ ଜାଗାରେ ଭାରତର ଇମ୍ପୋର୍ଟାନ୍ସ କଥା ଆମେ କହିପାରିବା। ଫର୍ his first ମାନେ ଆମେରିକାର ଫାର୍ଷ୍ଟ ବାଇଲେଟରାଲ ମିଟିଂ ଯଦି କାହା ସହିତ ଆମେରିକା କରିଛି, ତାହା ଭାରତ ସହିତ। ତ ଏଇ ଜାଗାରେ ହିଁ ଆମେ କହିପାରିବା ଭାରତର ଗୁରୁତ୍ୱ ଆମେରିକାର ଆଡମିନିଷ୍ଟ୍ରେସନରେ କେତେ ଦିଆଯାଉଛି। ଏବଂ ଏଇ ଫଟୋରୁ ଆମେ ଦେଖିପାରିବା କି "Looking forward to closely working with him advance for our strategic cooperation." ଆଉ ଏଇ ଜାଗାରେ ସେ ଷ୍ଟ୍ରାଟେଜିକ୍ କୋପରେସନ୍ ରହିବ ଦୁଇ ଦେଶ ଭିତରେ। ଆମେ ଜାଣିପାରିଛେ କି ଯେଉଁଭଳି ଭାବରେ ଭାରତ ଏବଂ ଆମେରିକାର ବନ୍ଧୁତା ରହିଛି, ତ ତାକୁ ନେଇକି ଆମେ ଏଇ ଜାଗାରେ କହିପାରିବା କି ଭାରତର କେତେ ଗୁରୁତ୍ୱ ରହିଛି, ଯେଉଁଥିପାଇଁ ସେ ପ୍ରଥମ ବାଇଲେଟରାଲ ମିଟିଂ ବା ଦ୍ୱିପାକ୍ଷିକ ମିଟିଂ, ଗୋଟେ ଦେଶ ଯେତେବେଳେ ନୂଆ ସରକାର ଆସିଛି, ଟ୍ରମ୍ପ ତାଙ୍କର ଶପଥ ଗ୍ରହଣ କରିଛନ୍ତି, ତାପରେ ପ୍ରଥମ ମିଟିଂ ଯଦି କାହା ସହିତ କରାଯାଇ, ତାହେଲେ ଭାରତ ସହିତ କରାଯାଇଛି। ତ ଏଇ ଜାଗାରେ ଆମେ ଭାରତର ଇମ୍ପୋର୍ଟାନ୍ସ ଜାଣିପାରିବା। ତାପରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି, କ୍ୱାଡ୍ଟା କ'ଣ ଏବଂ କେଉଁ ଜାଗାରେ ଦବଦବା ଜାହିର କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି ଏବଂ କେଉଁ ଜାଗାରେ ଚାଇନାକୁ ଚେକମେଟ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏହା ରହୁଛି ଆମ ଭାରତ, ଇଏ ରହୁଛି ଜାପାନ, ଏଇଠି ଅଷ୍ଟ୍ରେଲିଆ, ଏଇ ଜାଗାରେ ୟୁଏସ୍ଏ, ଏଇ ମଝି ଜାଗାଟି ପାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର। ତ ଏଇ ଅଞ୍ଚଳରେ ଯେମିତି ଚୀନ ତାର ଦବଦବା ରଖୁଛି, ଏଇ ଜାଗାରେ ତାର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ପଲିସି ସେ କରୁଛି, ଜଳପଥରେ ତାର ଦବଦବା ଜାହିର କରିବା ପାଇଁ ଚାହୁଁଛି। ଏଇ ଜାଗାରେ କ୍ୱାଡ୍ ତାର ଆମେ କହିପାରିବା ଏଇ ଜାଗାରେ ଯେଉଁ କ୍ୱାଡ୍ ମେମ୍ବର୍ସ ମାନେ ରହିଛନ୍ତି, ସେମାନେ ତାଙ୍କର ଦ୍ୱିପାକ୍ଷିକ ମାନେ ଆମେ କହିପାରିବା ତାଙ୍କର ଦବଦବା ଏଠି ଜାହିର କରିବେ। ଏବେ ଆପଣଙ୍କ ମନରେ ଆସୁଥିବ କି କ୍ୱାଡ୍ ମେମ୍ବର କେଉଁ କେଉଁ ଜାଗାରେ, କାରଣ ଆମେ ଯଦି କହିବା କ୍ୱାଡ୍ ମେମ୍ବର ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ୍ ହୋଇଥାଏ। ମୁଁ ଆପଣଙ୍କୁ ଆଗକୁ ଦେଖିବା ପାଇଁ ଚାହୁଁଛି ଏଇଟା। ଯଦି କ୍ୱାଡ୍ ମେମ୍ବର ଭିତରେ ମିଲିଟାରୀ ଏକ୍ସରସାଇଜ୍ ବଢ଼ିବ, ଯେଉଁ ଜଳପଥ ବା ନେଭାଲ ବେସ୍ ଯେଉଁ ସ୍ଥାପନା କରୁଛି ଚାଇନା ବା ତାର ଦବଦବା ଜାହିର କରୁଛି, ଭାରତର ଗୋଟେ ଆମେ କହିପାରିବା ମାଲାବାର ଏକ୍ସରସାଇଜ୍ ହୋଇଥାଏ। ସେ ମାଲାବାର ଏକ୍ସରସାଇଜ୍ ସେଇ ଚାରିଟି କ୍ୱାଡ୍ ମେମ୍ବର ଭିତରେ ହୋଇଥାଏ, ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଉ ଆମେରିକା ଭିତରେ। ଏଇଟା ଜଳପଥରେ ଯେଉଁ ଏଇଟା ଆମେ ଦେଖିପାରୁଥିବା ଆମର ଇଣ୍ଡିଆନ୍ ନେଭାଲ ସିପ୍ ଅଛି, ତା ଉପରେ ଆମର ଫାଇଟର ଜେଟ୍ ଅଛି। ତ ଏଇଭଳି ଭାବରେ ଏଇ ଯେଉଁ ଦବଦବା ଯେଉଁ ଅଛି, ଚାଇନା ଯେଉଁ କଥା କହିଥାଏ କି ସାଉଥ୍ ଚାଇନା ସି କଥା କହିପାରିବା ବା ପ୍ରଶାନ୍ତ ମହାସାଗର କଥା କହିପାରିବା, ଏଇ ଚାରୋଟି ଦେଶ ମିଶିକି ଜଳପଥରେ ତାଙ୍କ ଦବଦବା ଜାହିର କରିବା ପାଇଁ ଯାଉଛନ୍ତି, ଯାହାକି ଚାଇନା ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଇଟା ରହିଛି ସେ କ୍ୱାଡ୍ ଆମେ କଥା ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଭିତରେ ସେ କ୍ୱାଡ୍ ଯେଉଁଟା ହେବା ପାଇଁ ଯାଉଛି ଏବଂ ଯେଉଁଥିପାଇଁ ଟ୍ରମ୍ପ ସରକାରର ପ୍ରଥମ ଡିସିଜନ୍ ନା ଆମେ ଏ କଥା ମୁଁ ଆପଣଙ୍କୁ ଦେଖେଇଲି କି ଯେଉଁଭଳି ଭାବରେ ତାଙ୍କର ପ୍ରଥମ ଇମ୍ପୋର୍ଟାନ୍ସ ରହିଛି କି କେମିତି ଚାଇନାକୁ ଚେକମେଟ୍ ଦିଆଯିବ। ତାପରେ ଦର୍ଶକ ବନ୍ଧୁ, ଆଉ ଏକ ଜିନିଷକୁ ନେଇକି ଚର୍ଚ୍ଚା ହେଲା, ଯେଉଁଭଳି ଭାବରେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ତାଙ୍କର ଅନେକ ଡିସିଜନ୍ ନେଲେ, ସେ ଭିତରେ ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ କଥା କହିଲେ ଯେଉଁଟା ମଧ୍ୟ ଚୀନ ପାଇଁ ଆଉ ଗୋଟେ ମୁଣ୍ଡବିନ୍ଧାର କାରଣ ହୋଇଛି। ସେ କହିଲେ ପାନାମା କେନାଲ ଆମେରିକାର ବା ପୁଣି ପାନାମା କେନାଲକୁ ଆମେରିକା ଅକ୍ତିଆର କରିବ। ଏ କଥାରେ ପାନାମା କେନାଲ କେଉଁଠୁ ଆସିଲା? ପାନାମା କେନାଲ କଥା କାହିଁକି ଏତେ ଇମ୍ପୋର୍ଟାନ୍ସ ବଢ଼ିଲା? କାରଣ ସେଇ ପାନାମା କେନାଲ ଉପରେ ଏବେ ଚୀନ କବ୍ଜା କରିବା ପାଇଁ ଯାଉଛି ଏବଂ ସେଠାରେ ବହୁତ ଇନଭେଷ୍ଟମେଣ୍ଟ ମଧ୍ୟ କରିଛି ଏବଂ ପାନାମା କେନାଲକୁ ତାର ନିଜ ଅକ୍ତିଆରକୁ ନେବା ପାଇଁ ଯାଉଛି, ଯେଉଁଟାକି ଆମେରିକା ପାଇଁ ଶୁଭଙ୍କର ନୁହଁ। ମୁଁ ଆପଣଙ୍କୁ ବୁଝାଉଛି ପାନାମା କେନାଲ କେଉଁଠି ଅଛି ଏବଂ ତାର ଏତେ ଗୁରୁତ୍ୱ କାହିଁକି ରହୁଛି ଏବଂ ଟ୍ରମ୍ପ ଆସିବା ପରେ ପ୍ରଥମ କିଛି ଡିସିଜନ୍ ଭିତରେ ପାନାମା କେନାଲ କଥା କାହିଁକି ଉଠେଇଲେ। ଏଇଟା ଦର୍ଶକ ବନ୍ଧୁ, ଆମେ ଏଇଟା ଦେଖିପାରିବା, ଏଇ ଜାଗାରେ ରହିଛି ପାନାମା କେନାଲ। ଏଇଟା ହେଉଛି ସେ ପାନାମା କେନାଲ। ପାନାମା କେନାଲ ହେଉଛି ଦୁଇଟି ସମୁଦ୍ର ବା ଆମେ କହିବା ମହାସାଗର, ଆଟଲାଣ୍ଟିକ୍ ଓସନ୍ ବା ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଭିତରେ ଯେଉଁ କନେକ୍ଟିଂ ରୁଟ୍ ରହିଛି, ସେ କନେକ୍ଟିଂ ରୁଟ୍ ଭିତରେ ଏଇ ପାନାମା କେନାଲ ରହିଛି। ଏଇଭଳି ଏକ ଜଳପଥ ରହିଛି ଯେଉଁ ବାଟ ଦେଇକି ଜାହାଜ ସବୁ ଯାଆନ୍ତି। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଜାହାଜ ଅଛି, କେନାଲ ଦେଇକି ଏପଟରୁ ଆରପଟକୁ ଯାଏ। ଏ ପାନାମା କେନାଲ ପାଖାପାଖି 80 କିଲୋମିଟର ଦୀର୍ଘର ଏବଂ ଏପଟେ ରହିଛି ଆଟଲାଣ୍ଟିକ୍ ଓସନ୍, ଏପଟେ ରହିଛି ପେସିଫିକ୍ ଓସନ୍। ଏଇ ଭିତରେ କନେକ୍ଟ ରହିକି ଏପଟେ ଜାହାଜ ସବୁ ଯାଏ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି ପାନାମା କେନାଲ ଏତେ ଇମ୍ପୋର୍ଟାଣ୍ଟ କାହିଁକି ହେଇଯାଉଛି, କ'ଣ ଦରକାର ଆମେରିକାର ଯେଉଁଥିପାଇଁ ସେ ଏତେ ତା ଉପରେ ପ୍ରେସର ନେଉଛନ୍ତି। ଆମେ ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ମାଧ୍ୟମରେ, ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଧରି ନିଅନ୍ତୁ ଏହା ହେଲା ଆମେରିକା। ଆମେରିକାର ପୂର୍ବ ତଟରେ ରହିଛି ୱାସିଂଟନ। ୱାସିଂଟନରୁ ଧରି ନିଅନ୍ତୁ ଲସ୍ ଆଞ୍ଜେଲେସ୍ ବା ପଶ୍ଚିମ ତଟରେ ରହିଛି ଲସ୍ ଆଞ୍ଜେଲେସ୍। ଗୋଟେ ଜାହାଜ କିଛି ସାମାନ ନେଇକି ଯାଉଛି, ତ ତାକୁ ଯଦି ପାନାମା କେନାଲ ଚାଇନା ଟେକ୍ଓଭର କରିଦେବ କି ଚାଇନାର ଦବଦବା ବଢ଼ିବ ଏବଂ ପାନାମା କେନାଲ ଧରି ନିଅନ୍ତୁ ବନ୍ଦ ହେଇଯିବ, ତାହେଲେ ଗୋଟେ ସାମାନ ଏଇ ପଟରୁ ଯିବା ପାଇଁ ହେଲେ ପାଖାପାଖି 25 ଦିନ ଲାଗିଯିବ। ପାଖାପାଖି 25 ଦିନ ଆଜିକା ଜମାନାରେ ଯେଉଁ ହାଇ ପ୍ରୋଫାଇଲ୍ ଯେଉଁ ଆମେ କହିପାରିବା ବଡ଼ ବଡ଼ ଜାହାଜ ରହିଛି ସେମାନଙ୍କୁ ଲାଗିବ। ତ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଅଧିକା ବ୍ୟୟ ହେବ, ତ ସେଇଟା ଆଗକୁ ରଖି ଡୋନାଲ୍ଡ ଟ୍ରମ୍ପ ଏ ଡିସିଜନ୍ ନେଇଛନ୍ତି। ଏପଟୁ ବାହାରିବ, ଏପଟ ଦେଇକି ଏମିତି ଯିବ, କାରଣ ଏଇ ଜାଗାରେ ପାନାମା କେନାଲ ରହିଛି। ତ ପାନାମା କେନାଲର ଇମ୍ପୋର୍ଟାନ୍ସ ଏଇଥିପାଇଁ ବଢ଼ିଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କି ଏଇ ଦବଦବା ଯେଉଁ ଚାଇନାର ରହିଛି ତାକୁ କେମିତି କମ୍ କରିବେ ବା ତାକୁ କେମିତି ଚେକମେଟ୍ ଦେବେ। ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ପାନାମା କେନାଲରେ ବର୍ଷକ କେତେଟି ସିପ୍ ଯାଇଥାଏ। ଯଦି ଆମେ ଦେଖିବା ପାଖାପାଖି 14,000ଟି ଜାହାଜ ପାନାମା କେନାଲ ଦେଇକି ବର୍ଷକ ଯାଇଥାଏ ଏବଂ ସେଥିରୁ 70ରୁ 75 ଭାଗ ଆମେରିକାର ଜାହାଜ ଥାଏ। ତ ଆପଣ ବୁଝିପାରୁଥିବେ କି ଆମେରିକାର ଇକୋନୋମି ବା ଆମେରିକାର ଅର୍ଥନୀତି ଉପରେ କେତେ ବଡ଼ ପ୍ରଭାବ ପଡ଼ିବ ଯଦି ଚାଇନାର ଦବଦବା ପାନାମା କେନାଲ ଉପରେ ବଢ଼ିଯିବ। ଦର୍ଶକ ବନ୍ଧୁ, ଏହା ରହିଲା ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ଦେଖାଉଥିଲି। ତ ଏଇ ୟୁନାଇଟେଡ୍ ଷ୍ଟେଟ୍ସ ରହିଛି, ଏଇ ଜାଗା ରହିଛି ପାନାମା କେନାଲ। ତ ଏମିତି କିଛି ଜିନିଷ ରହିଛି ଯେଉଁଭଳି ଭାବରେ କି ଚାଇନାକୁ ଚେକମେଟ୍ ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ପ୍ରଥମେ ହିଁ ନିର୍ଣ୍ଣୟ ନେଇଛନ୍ତି। ଯେମିତି ମୁଁ କ୍ୱାଡ୍ ମେମ୍ବରଙ୍କ କଥା କହିଲି, ଏବେ ପାନାମା କେନାଲ କଥା କହିଲି। ଏଇ ଜାଗାରେ ଆମେରିକା ରହିଲା, ଏଇ ଜାଗାରେ ପାନାମା କେନାଲ ଏବଂ ଏପଟେ ରହିଛି କ୍ୱାଡ୍ ମେମ୍ବରଙ୍କ ଯେଉଁ ଆମେ କହିପାରିବା ଯେଉଁ ମରିଟାଇମ୍ ଏକ୍ସରସାଇଜ୍ ହେବ କି ଯେଉଁଭଳି ଭାବରେ ତାଙ୍କ ଦବଦବା ବଢ଼ାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ତ ଏହା ଥିଲା ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲି କି ଚୀନର ମୁଣ୍ଡବିନ୍ଧା ବଢ଼ିଛି ଏବଂ ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ ଅନେକ ଷ୍ଟେପ୍ ନେଇଛନ୍ତି, ଯେମିତି ମେକ୍ସିକୋ କଥା କହିପାରିବା, ଗ୍ରୀନଲ୍ୟାଣ୍ଡ କଥା କହିପାରିବା। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି କାହିଁକି ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ଚୀନର ମୁଣ୍ଡବିନ୍ଧା ବଢ଼ିଛି।